ପ୍ରତିବର୍ଷ 16 ଅକ୍ଟୋବରରେ ବିଶ୍ୱବ୍ୟାପୀ ପାଳନ କରାଯାଇଥାଏ ୱାର୍ଲଡ ସ୍ପାଇନ୍ ଡେ। ଏହା ବିଶ୍ୱବ୍ୟାପୀ ଏକ ସ୍ୱାସ୍ଥ୍ୟ ଅଭିଯାନ, ଯେଉଁ ମାଧ୍ୟମରେ ମେରୁଦଣ୍ଡ ସ୍ୱାସ୍ଥ୍ୟ ସମ୍ପର୍କରେ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥାଏ। ବିଶ୍ୱ କାଇରୋପ୍ରାକ୍ଟିକ୍ ଫେଡେରେସନ ସହ 600ରୁ ଉର୍ଦ୍ଧ୍ୱ ସଂସ୍ଥା ପ୍ରତିବର୍ଷ ଏହି କାର୍ଯ୍ୟକ୍ରମର ଆୟୋଜନ କରିଆସୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ବିଶ୍ୱର ପ୍ରାୟ 619 ମିଲିୟନ ଲୋକ ଏଭଳି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ। ତ ବିଶ୍ୱ ମେରୁଦଣ୍ଡ ସ୍ୱାସ୍ଥ୍ୟ ଦିବସ ଆଜି। ମେରୁଦଣ୍ଡ ଶରୀରର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆପଣମାନେ ଜାଣିଛନ୍ତି, ହାଡ଼, ମାଂସପେଶୀ, ଲିଗାମେଣ୍ଟ ଏବଂ ସ୍ନାୟୁମାନଙ୍କୁ ଏହା ସଂଯୋଗ କରିଥାଏ। ତେଣୁ ଏହାର ସୁସ୍ଥ ରହିବାର ବେଶ ଆବଶ୍ୟକତା ରହିଛି। ମଣିଷ ଶରୀରକୁ ଗତି ଏବଂ ସ୍ଥିରତା ଏହା ପ୍ରଦାନ କରିଥାଏ ମେରୁଦଣ୍ଡ। ମେରୁଦଣ୍ଡ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ଅନେକ ଲୋକଙ୍କୁ ବେଶ ପ୍ରଭାବିତ କରେ। ସେମାନେ ଠିକ୍ ଭାବରେ ଜୀବନଯାପନ କରିପାରନ୍ତି ନାହିଁ। ଆଧୁନିକ ଜୀବନଶୈଳୀ ଯୋଗୁଁ ପ୍ରଭାବିତ ହୋଇଥାଏ ଶରୀରର ମେରୁଦଣ୍ଡ। ଏଭଳି ନଜିର ଏବେ ଅନେକ ଦେଖିବାକୁ ମିଳୁଛି। ମେରୁଦଣ୍ଡ ପ୍ରଭାବିତ ହେଲେ ଶରୀରରେ ପିଠି ଯନ୍ତ୍ରଣା ସମସ୍ୟା ଦେଖାଦେଇଥାଏ ବହୁଳ ମାତ୍ରାରେ ଏବଂ ଭାରୀ ଜିନିଷ ଉଠାଇବାରେ ମଧ୍ୟ ବେଶ ସମସ୍ୟା ହୋଇଥାଏ ଲୋକମାନଙ୍କୁ, ଯେଉଁମାନଙ୍କର ମେରୁଦଣ୍ଡରେ ସମସ୍ୟା ରହିଥାଏ। ଏବଂ ଗୋଟିଏ ସ୍ଥାନରେ ଦୀର୍ଘ ସମୟ ଧରି କାମ କରିବା ଦ୍ୱାରା ଏ ସମସ୍ୟା ବେଶୀ ସୃଷ୍ଟି ହୋଇଥାଏ। ଏହା ସହିତ ଏହି ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବାକୁ ନିୟମିତ ଶାରୀରିକ ବ୍ୟାୟାମ କରିବା ଆବଶ୍ୟକ ଏବଂ ଯୋଗାଭ୍ୟାସ, ପ୍ରାଣାୟାମ କରିବା ଆବଶ୍ୟକ। ଅଧିକ ଦିନ ଯାଏ ସମସ୍ୟା ଭୋଗୁଥିଲେ ବିଭାଗୀୟ ଡାକ୍ତରଙ୍କ ସହିତ ଏ ବାବଦରେ ପରାମର୍ଶ କରିବା ଉଚିତ, କାହିଁକିନା ମେରୁଦଣ୍ଡ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମ ଶରୀରରେ। ପ୍ରତିବର୍ଷ 16 ଅକ୍ଟୋବରରେ ବିଶ୍ୱବ୍ୟାପୀ ପାଳନ କରାଯାଇଥାଏ ୱାର୍ଲଡ ସ୍ପାଇନ୍ ଡେ। ଏହା ବିଶ୍ୱବ୍ୟାପୀ ଏକ ସ୍ୱାସ୍ଥ୍ୟ ଅଭିଯାନ, ଯେଉଁ ମାଧ୍ୟମରେ ମେରୁଦଣ୍ଡ ସ୍ୱାସ୍ଥ୍ୟ ସମ୍ପର୍କରେ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥାଏ। ବିଶ୍ୱ କାଇରୋପ୍ରାକ୍ଟିକ୍ ଫେଡେରେସନ ସହ 600ରୁ ଉର୍ଦ୍ଧ୍ୱ ସଂସ୍ଥା ପ୍ରତିବର୍ଷ ଏହି କାର୍ଯ୍ୟକ୍ରମର ଆୟୋଜନ କରିଆସୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ବିଶ୍ୱର ପ୍ରାୟ 619 ମିଲିୟନ ଲୋକ ଏଭଳି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ। ତ ବିଶ୍ୱ ମେରୁଦଣ୍ଡ ସ୍ୱାସ୍ଥ୍ୟ ଦିବସ ଆଜି। ମେରୁଦଣ୍ଡ ଶରୀରର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆପଣମାନେ ଜାଣିଛନ୍ତି, ହାଡ଼, ମାଂସପେଶୀ, ଲିଗାମେଣ୍ଟ ଏବଂ ସ୍ନାୟୁମାନଙ୍କୁ ଏହା ସଂଯୋଗ କରିଥାଏ। ତେଣୁ ଏହାର ସୁସ୍ଥ ରହିବାର ବେଶ ଆବଶ୍ୟକତା ରହିଛି। ମଣିଷ ଶରୀରକୁ ଗତି ଏବଂ ସ୍ଥିରତା ଏହା ପ୍ରଦାନ କରିଥାଏ ମେରୁଦଣ୍ଡ। ମେରୁଦଣ୍ଡ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ଅନେକ ଲୋକଙ୍କୁ ବେଶ ପ୍ରଭାବିତ କରେ। ସେମାନେ ଠିକ୍ ଭାବରେ ଜୀବନଯାପନ କରିପାରନ୍ତି ନାହିଁ। ଆଧୁନିକ ଜୀବନଶୈଳୀ ଯୋଗୁଁ ପ୍ରଭାବିତ ହୋଇଥାଏ ଶରୀରର ମେରୁଦଣ୍ଡ। ଏଭଳି ନଜିର ଏବେ ଅନେକ ଦେଖିବାକୁ ମିଳୁଛି। ମେରୁଦଣ୍ଡ ପ୍ରଭାବିତ ହେଲେ ଶରୀରରେ ପିଠି ଯନ୍ତ୍ରଣା ସମସ୍ୟା ଦେଖାଦେଇଥାଏ ବହୁଳ ମାତ୍ରାରେ ଏବଂ ଭାରୀ ଜିନିଷ ଉଠାଇବାରେ ମଧ୍ୟ ବେଶ ସମସ୍ୟା ହୋଇଥାଏ ଲୋକମାନଙ୍କୁ, ଯେଉଁମାନଙ୍କର ମେରୁଦଣ୍ଡରେ ସମସ୍ୟା ରହିଥାଏ। ଏବଂ ଗୋଟିଏ ସ୍ଥାନରେ ଦୀର୍ଘ ସମୟ ଧରି କାମ କରିବା ଦ୍ୱାରା ଏ ସମସ୍ୟା ବେଶୀ ସୃଷ୍ଟି ହୋଇଥାଏ। ଏହା ସହିତ ଏହି ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବାକୁ ନିୟମିତ ଶାରୀରିକ ବ୍ୟାୟାମ କରିବା ଆବଶ୍ୟକ ଏବଂ ଯୋଗାଭ୍ୟାସ, ପ୍ରାଣାୟାମ କରିବା ଆବଶ୍ୟକ। ଅଧିକ ଦିନ ଯାଏ ସମସ୍ୟା ଭୋଗୁଥିଲେ ବିଭାଗୀୟ ଡାକ୍ତରଙ୍କ ସହିତ ଏ ବାବଦରେ ପରାମର୍ଶ କରିବା ଉଚିତ, କାହିଁକିନା ମେରୁଦଣ୍ଡ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମ ଶରୀରରେ।